ଜୟ ଜଗନ୍ନାଥ। ସକାଳ ହେଲା ମାନେ ମାଇଣ୍ଡକୁ ଆଗ ପଳେଇ ଆସେ ଯେ ଆଜି ଆମେ ଟିଫିନରେ କ'ଣ ବନେଇବା। ତ ଟିଫିନର ଏକ ରେସିପି ଆଜି ମୁଁ ସେୟାର କରିବି। ଏହି ରେସିପିଟି ଏକଦମ ଟେଷ୍ଟି ଆଉ ହେଲ୍ଦି ରହିବ, କାହିଁକି ନା ଆକୁ ଆମେ ଅଟା ଆଉ ବହୁତ ସାରା ପନିପରିବା ଦେଇ ପ୍ରସ୍ତୁତ କରିବା। ଏହି ରେସିପିଟି ଖାସ୍ କରି ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆଶା କରିବି କି ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସି ନେଇଛି। ସେଥିରେ ଅଳ୍ପ ରିଫାଇନ୍ ଅଏଲ୍ ଦେଇଛି ଆଉ ଅଳ୍ପ ଦେଇଛି ଜିରା। ଜିରା ଫୁଟି ସାରିଲା ପରେ ଏଠି ଦେଇଦେଉଛି ଗୋଟେ କଟା ହୋଇଥିବା ପିଆଜ। ଏବେ ତାକୁ କ'ଣ କରିବା ନା ଟିକେ ଭାଜି ନେବା। ବେଶୀ ବ୍ରାଉନ୍ କରିବାନି, ଟିକେ ହାଲକା ହାଲକା କରିକି ଭାଜିବା, ଯେମିତିକି ପିଆଜ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଅଦା ଆଉ ରସୁଣ କଞ୍ଚା ଲଙ୍କା ଦେଇଛି ଛେଚିକି, ଆପଣ ଚାହିଁଲେ ପେଷ୍ଟ ବନେଇକି ନେଇପାରନ୍ତି। ତ ଏପଟ ସେପଟ କରିକି ତାକୁ ବି ଭାଜି ନେଉଛି, ଯେମିତିକି ତାର କଞ୍ଚା ସ୍ମେଲ୍ ପଳେଇବ। ଏଇଠି ଦେଖନ୍ତୁ, ଏମିତି ହିଁ ଭାଜିବା। ଏଇଠି ଦେଇଦେଉଛି ବନ୍ଧାକୋବି। ବନ୍ଧାକୋବିକୁ ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି, ତାକୁ ଦେଇଦେଉଛି। ତ ତାକୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତ ସେ କିଛି ସମୟ ପାଇଁ ମିକ୍ସ ହେଇସାରିଲା ପରେ ଏଠି ଦେଇଦେଉଛି ଫୁଲକୋବି। ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ସେ କିଛି ସମୟ ପାଇଁ ଟିକେ ମିକ୍ସ ହେଇସାରିଲା ପରେ ଏଠି ଦେଇଦେଉଛି ବିନ୍ସ। ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ଦେଇଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପରିମାଣ ଟିକେ କମ୍ କରିବେ। ଆଉ ଏଠି ଦେଇଦେଉଛି ଗାଜର, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ତ ତାକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଏଇ ଭିତରୁ କୌଣସି ପନିପରିବା ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ମିକ୍ସ ହେଇସାରିଲା ପରେ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଏଇଠି ଦେଇଦେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସକୁ ମିଡ଼ିୟମରେ ହିଁ ରଖିବା। ଟିକେ ପତ୍ରକୋବି ପଡ଼ିଛି, ଟିକେ ପାଣି ବାହାରିବ। ଆଉ ଏଇଠି ଦେଇଦେଉଛି ଫ୍ରେଶ୍ ଗ୍ରୀନ୍ ମଟର। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ବେଶୀ ହାଇରେ ରଖିବେନି ଗ୍ୟାସକୁ, ପୋଡ଼ିଯିବ ପନିପରିବା ଗୁଡ଼ାକ। ତ ଏଇଠି ଦେଇଦେଉଛି ଧନିଆ ପାଉଡ଼ର। ତ ତାକୁ ଦେଇକି ମଧ୍ୟ ଆଉ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ଏ କିଛି ସମୟ ଏମିତି ଟିକେ ଭଲ ଭାବରେ ମିକ୍ସ କରିନେବେ, ପନିପରିବା ଗୁଡ଼ାକ ସଫ୍ଟ ହେଇଯିବ। ଦେଖନ୍ତୁ, ଟିକେ ସଫ୍ଟ ହେଇସାରିଲାଣି। ଏବେ କ'ଣ କରିବା ନା ସିଝା ଆଳୁକୁ ଦେବା। ସିଝା ଆଳୁର କ୍ୱାଣ୍ଟିଟି ଟିକେ କମ୍ ରହିବ ପନିପରିବା ଅପେକ୍ଷା। ତ ଏବେ ତାକୁ ଦେଇଦେଇକି ଏବେ ଟିକେ ଫିଟେଇ ନେଉଛି। ଟିକେ ବଡ଼ ବଡ଼ ସାଇଜ୍ ଅଛି। ଆଳୁକୁ ସବୁବେଳେ ଥଣ୍ଡା କରିକି ଦେବେ। ଆଉ ଟିକେ 2ରୁ 3 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କଭର୍ କରିନେଉଛି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖୁଛି ଟିକେ, ଆଉ ଟିକେ ଏମିତି ଫିଟେଇ ନେଉଛି ପନିପରିବା ଗୁଡ଼ାକ। ବେଶୀ ବି ଫିଟେଇବାନି, ସୁନ୍ଦର ଲାଗିବନି। ତ ଅଳ୍ପ ଅଳ୍ପ କରିକି ଫିଟେଇ ନେଉଛି। ଆଉ ଏଇଠି ଦେଇଦେଉଛି ସବଜି ମସଲା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରନ୍ତି। ତ ଏଇଠି ଦେଇଦେଉଛି ଧନିଆ, ଫ୍ରେଶ୍ ଧନିଆ ପତ୍ର ନେଇଛି, ବହୁତ ବାସ୍ନା ଭଲ ହେବ। ତ ତାକୁ ଦେଇକି ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଧନିଆ ପତ୍ର ଦେବେ, ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା ଆକୁ ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବାଉଲ ନେଇଯାଇଛି ଆଉ 2 କପ୍ ଦେଉଛି ଅଟା। ଅଟାର ମାତ୍ରା ଆପଣ କମ୍ ଅଧିକା କରିପାରନ୍ତି। ହାଫ୍ ଚାମଚ ନେଇଛି ଲୁଣ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି କଳା ଜିରା ଆଉ ହାଫ୍ ଚାମଚ ନେଇଛି କସୁରୀ ମେଥି। ତାକୁ ହାତରେ ଟିକେ କ୍ରସ୍ କରି ନେଉଛି ଆଉ ସେଥିରେ ଦେଇଦେଉଛି, ଭଲ ବାସ୍ନା ହେବାର।
ଆଉ ଏଇଠି ଦେଖନ୍ତୁ, 2 ଚାମଚ ନେଉଛି ରିଫାଇନ୍ ଅଏଲ୍। ତେଲଟା ଦେଲେ କ'ଣ ହେଉଛି ନା, ଭଲରେ ସେ ଅଟା ଚକଟାଟା ଭଲ ସଫ୍ଟ ହେବ। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଦେଖନ୍ତୁ, ଏଇ ଭଲରେ ମିକ୍ସ ହୋଇସାରିଛି। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟାକୁ ଚକଟି ନେବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଏଇଠି ଦେଖନ୍ତୁ, ଅଟା ଚକଟା ହୋଇସାରିଛି। ସେଥିରେ ଦେଇଦେଉଛି 1 ଚାମଚ ଆଉ ରିଫାଇନ୍ ଅଏଲ୍, ତାକୁ ମଧ୍ୟ ଚକଟି ନେଉଛି। ତ ଏଇଭଳି ଭାବରେ ଚକଟି ନେବେ, ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ, ଏବେ କ'ଣ କରିବା ନା, ତାକୁ 10 ମିନିଟ୍ ପାଇଁ କଭର୍ କରିନେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ କ'ଣ କରିବା ନା, ତାକୁ ଆଉ ଟିକେ ଚକଟି ନେବା। ଏବେ କ'ଣ କରୁଛି, ତାକୁ ଦୁଇ ଭାଗ କରିନେଉଛି ଆଉ ଅଳ୍ପ ଅଳ୍ପ କରିକି ତାକୁ ଗୁଳା କରୁଛି। ଯେମିତି ଆମେ ନର୍ମାଲ ଘରେ ରୁଟି କରୁଥାଉ, ସେଇଭଳି ଗୁଳା କରିବା। ବେଶୀ ବଡ଼ କରିବାନି, ତାକୁ ସମାନ ଆକାରରେ ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ, ଏଠି ମୁଁ ସବୁ ଗୁଳା କରିନେଉଛି। ହାତରେ ଆଉ ଟିକେ ଏମିତି ଗୋଲ କରିନେବେ, ସୁନ୍ଦର ହେବ। ଦେଖନ୍ତୁ, ଏଠି ସବୁ ହେଇସାରିଛି। ଆକୁ କ'ଣ କରିବା ନା, ଟିକେ ସାଇଡ଼୍ କରିକି ରଖିନେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ସେ ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲାଣି। ତାକୁ ଟିକେ ସାଇଡ଼୍ କରିନେଉଛି। ଆଉ ଗୋଟେ ବୋର୍ଡ଼ ଉପରେ ଯେଉଁ ଗୁଳା ବନେଇଥିଲେ ତାକୁ ଅଳ୍ପ ଚୁନା ଦେଇକି ବେଲିବା। ଯେମିତି ଆମେ ରୁଟି ବନାଉଛେ ସେମିତି ହିଁ ବେଲିବା। ତ ଟିକେ ବଡ଼ ହେବ, ବେଶୀ ଛୋଟ କରିବାନି, ଟିକେ ବଡ଼ କରିକି ବେଲିବା। ଦେଖନ୍ତୁ, ଏଇଭଳି ଭାବରେ ବେଲିବେ, ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି। ମୁଁ ଆପଣଙ୍କୁ ଦେଖାଉଛି, ଯଦି ନ ହେଉଛି ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ବେଲିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତିକି ମୋଟା ରଖିବେ ବା କେତିକି ପତଲା ରଖିବେ। ତ ଏଇ ହିସାବରେ ଆପଣ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବେଶୀ ମୋଟା ହେଇନି କି ବେଶୀ ପତଲା ହେଇନି। ତ ଏବେ କ'ଣ କରିବା, ତାକୁ ବୋର୍ଡ଼ ଉପରେ ରଖିକି ଅଳ୍ପ ଅଳ୍ପ ଷ୍ଟଫିଂ ଦେବା। ବେଶୀ ଓଭର କରିକି ଦେବେନି, ଅଳ୍ପ ଅଳ୍ପ ସାଇଜ୍ କରିକି ରଖିବେ। ବାସ୍, 2 ଚାମଚ ହେଲେ ବି ଅଧିକ ହେଇଯିବ। ଦେଖନ୍ତୁ, ଏତିକି ହିଁ ଦେବେ। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ନେଇକି ତାକୁ ସାଇଡ଼ରୁ ହିଁ ଦେବା ବା ସାଇଡ଼୍ କଣରୁ ହିଁ ଦେବା। ବେଶୀ ବି ପାଣି ଲଗେଇ ଦେବେନି, ବୋର୍ଡ଼ରେ ଲାଖିକି ରହିଯିବ। ଦେଖନ୍ତୁ, ପାଣି ଲଗେଇ ସାରିଲା ପରେ ଏବେ କ'ଣ କରିବା ନା, ତାକୁ ଗୋଟେ ସେପ୍ ଦେବା। ଏଠି ରେକ୍ଟାଙ୍ଗେଲ୍ ସେପ୍ ବନଉଛି ମୁଁ। ଦେଖନ୍ତୁ, ଫୋଲ୍ଡ କରିନେଉଛି ଏପଟ ସେପଟ କରିକି। ଏଇ ଫୋଲ୍ଡ ଉପରେ ସେ ଫୋଲ୍ଡ ରହିବ, ଆଉ ଏପଟ ଯେଉଁ ଫୋଲ୍ଡ କରିବା ତାକୁ ଲଗେଇକି ଫୋଲ୍ଡ କରିବାନି। ଦେଖନ୍ତୁ, ଏମିତି ହିଁ ବନେଇବେ। ଯଦି ଫୋଲ୍ଡ ମିଶିଯିବ ତ ଫାଟିଯିବ। ତ ଏମିତି ହିଁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ବନେଇ ନେଉଛି। ଏବେ କ'ଣ କରିବା, ତାକୁ ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ ଗରମ ହୋଇସାରିଲାଣି। ଅଳ୍ପ ତେଲ ନେଉଛି ଆଉ ଟିକେ ସ୍ପାଚୁଲାରେ ଟିକେ ସ୍ପ୍ରେଡ୍ କରିନେଉଛି। ଆଉ ଏମିତି ଗୋଟେ ଗୋଟେ ଆଣିକି ତାକୁ ଭଲ ଭାବରେ ସେକିବା। ଦେଖନ୍ତୁ, ଟିକେ ଗରମ ହେଇଗଲେ ଏପଟ ସେପଟ କରିବା। ଦେଖନ୍ତୁ, ଆମର ଷ୍ଟଫିଂ ଭଲ ଭାବରେ ସିଝି ଯାଇଛି। ବାସ୍, ଅଟାଟା ହିଁ ସିଝିବ। ତାକୁ ଲୋ ଫ୍ଲେମ୍ରେ ହିଁ ବନେଇବା। ତାକୁ ହାଲକା ହାଲକା ଫ୍ରେଶ୍ କରିବେ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଦେଉଛି ମୁଁ ରିଫାଇନ୍ ଅଏଲ୍। ଅଳ୍ପ ଅଳ୍ପ କରିକି ଫ୍ରେଶ୍ କରିବା, ଯେମିତି ସିଝିବ ଭଲ ଭାବରେ ସେ। ଦେଖନ୍ତୁ, ଉପର ଭାଗ ଗୁଡ଼ାକ ତ ସିଝିଗଲାଣି। ଏବେ କ'ଣ କରିବା, ସାଇଡ଼୍ ଗୁଡ଼ାକ ସିଝେଇବା। ଯଦି ସାଇଡ଼୍ ଗୁଡ଼ାକ କଞ୍ଚା ରହୁଛି ତ ଖାଇବା ପାଇଁ ଭଲ ଲାଗିବନି। ତ ଏଇଭଳି ଭାବରେ ସାଇଡ଼୍ ଗୁଡ଼ାକ ହିଁ ସିଝେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ହିଁ ସିଝେଇବେ।
ଟିକେ ଟିକେ ବ୍ରାଉନ୍ ରହିବ ଆଉ ସେ ଟିକେ ଟିକେ ହିଁ ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଭଳି ଭାବରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।